କୋଇଲା ଦୁର୍ନୀତିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତିର ପ୍ରମାଣ କନକ ଟିଭି ହାତରେ। ସରକାରଙ୍କ ଜାଣତରେ ଚାଲିଛି କୋଇଲା ଘୋଟାଲା। ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି ଗଣ୍ଡା ଗଣ୍ଡା କୋଇଲା ଖଣି। ଜଙ୍ଗଲ ସଂରକ୍ଷଣ ଆଇନର ଖୋଲାଖୋଲି ଉଲ୍ଲଂଘନ ସତ୍ତ୍ୱେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ଡିଏଫ୍ଓ ଏବଂ ଖଣି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡର ରିପୋର୍ଟ ଫାଇଲ ଉପରେ ମାସ ମାସ ଧରି ବସି ରହିଛନ୍ତି ସରକାର। କିନ୍ତୁ ଜୁନ୍ ମାସରେ ସିବିଆଇ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିବା ପରେ ସରକାର ଚେଇଁ ଉଠିଛନ୍ତି। ନିଜ ମୁଣ୍ଡରୁ ଅଠା ଛଡ଼ାଇବାରେ ଲାଗି ପଡ଼ିଛନ୍ତି ଖଣି ଓ ବନ ବିଭାଗ। କିନ୍ତୁ କେହି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। କେବଳ ଉଭୟ ବିଭାଗ ପରସ୍ପରକୁ ଚିଠି ଲେଖିବାରେ ବ୍ୟସ୍ତ।
ଧରାପଡ଼ିଛି କୋଇଲା ଘୋଟାଲାରେ ରାଜ୍ୟ ସରକାରଙ୍କ କଳା କାରନାମା। ବର୍ଷ ବର୍ଷ ଧରି ବିନା ଲାଇସେନ୍ସରେ ବେଆଇନ ଭାବେ ରାଜ୍ୟରେ ଚାଲୁଛି ଗଣ୍ଡା ଗଣ୍ଡା କୋଇଲା ଖଣି। ଲୁଟ୍ ହେଉଛି କୋଟି କୋଟି ଟଙ୍କା ମୂଲ୍ୟର କଳା ହୀରା। ଆଉ ଏସବୁ ଚାଲିଛି ରାଜ୍ୟ ସରକାରଙ୍କ ଜାଣତରେ, ସହମତିରେ। କୋଇଲା ଘୋଟାଲାରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତିର ପ୍ରମାଣ ଆପଣ ଦେଖୁଛନ୍ତି କନକ ଟିଭିରେ। ସରକାରଙ୍କ ବେଆଇନ କାମ ସାମ୍ନାକୁ ଆସିଲା ଯେତେବେଳେ କୋଇଲା ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ରାଜ୍ୟ ସରକାରଙ୍କୁ ଗତ ଜୁନ୍ ମାସରେ ଜବାବ ତଲବ କଲା। 12 ଜୁନ୍ 2012ରେ ସିବିଆଇର ଏହି ଚିଠିରେ ଓଡ଼ିଶାରେ କୋଇଲା ଖଣି ଲିଜ୍ କେଉଁମାନଙ୍କୁ ଦିଆଯାଇଛି ଏବଂ ସମସ୍ତ ଖଣିରେ ଚାଲିଥିବା କାରବାର ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମଗାଗଲା। ସିବିଆଇ ଚିଠିର ଠିକ୍ 10 ଦିନ ପରେ ଜୁନ୍ 22 ତାରିଖରେ ରାଜ୍ୟ ଖଣି ବିଭାଗ ହଠାତ୍ ମୁଖ୍ୟ ବନ ସଂରକ୍ଷକଙ୍କୁ ଚିଠି ଲେଖିଲା। ଏଥିରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଭିତ୍ତିରେ କୁହାଗଲା ଯେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଇବ୍ ଭ୍ୟାଲିରେ ବେଆଇନ ଭାବେ 9ଟି ଖଣିରେ କୋଇଲା ଖୋଳୁଛି। ସମସ୍ତ 9ଟି ଯାକ ଖଣି ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନିଆଯାଇ ନାହିଁ। ଏଣୁ ମହାନଦୀ କୋଲଫିଲ୍ଡ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗକୁ ସୁପାରିଶ କଲା ଖଣି ମନ୍ତ୍ରଣାଳୟ। ଏ ଚିଠିରେ ହିଁ ଧରାପଡ଼ିଛି ରାଜ୍ୟ ସରକାରଙ୍କର କେଳେଙ୍କାରୀ। କନକ ଟିଭିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ସରକାରଙ୍କ ଦ୍ୱାରା ଗଠିତ ଏନଫୋର୍ସମେଣ୍ଟ ସ୍କ୍ୱାଡ ଚଳିତ ବର୍ଷ ଫେବୃଆରୀ ମାସରୁ ଖଣି ବିଭାଗକୁ ଏ ରିପୋର୍ଟ ଦେଇଥିଲା। ଅଥଚ 4 ମାସ ଧରି ଚୁପ୍ ବସିଲା ଖଣି ବିଭାଗ। ଠିକ୍ ସିବିଆଇ ଚିଠି ଆସିବା ପରେ ଚେଇଁ ଉଠିଲେ ସରକାର। କିନ୍ତୁ ନିଜେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖଣି ବିଭାଗ ବନ ବିଭାଗକୁ ଠେଲିଦେଲା ଦାୟିତ୍ୱ। ଖଣି ବିଭାଗର ଚିଠି ପାଇବାର 15 ଦିନ ପରେ ବନ ବିଭାଗ ପୁଣି ଫେରାଇଲା ଆଉ ଏକ ଚିଠି। ଏଥିରେ ବନ ବିଭାଗ ସ୍ପଷ୍ଟ ଭାବେ ସ୍ୱୀକାର କଲା ଯେ ମହାନଦୀ କୋଲଫିଲ୍ଡ ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ କରିବା ସହ 2010 ମେ ମାସରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ମଧ୍ୟ ବେଖାତିର କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗ ବି ନିଜେ ନେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଖଣି ବିଭାଗ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପାଲଟା ସୁପାରିଶ କଲା। ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟ ସରକାରଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ କିପରି ଭାବେ କୋଇଲା ଘୋଟାଲାକୁ ପ୍ରୋତ୍ସାହିତ କରିବାକୁ ଯାଇ ଖେଳୁଛନ୍ତି ଚିଠିର ଖେଳ।